1925 ମସିହା ଆଜିର ଦିନରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ୟତମ ବଡ଼ ଘଟଣା କାକୋରି କାଣ୍ଡ ସଂଘଟିତ ହୋଇଥିଲା। ଶାହଜାହାନପୁର ଲକ୍ଷ୍ନୌ ଟ୍ରେନ୍ରେ ବ୍ରିଟିଶ ସରକାରର ଖଜଣା ଆଦାୟ ଅର୍ଥ ଯାଉଥିଲା। ବ୍ରିଟିଶ ସରକାର ବିରୋଧରେ ଲଢ଼େଇ ପାଇଁ କ୍ରାନ୍ତିକାରୀଙ୍କର ଅର୍ଥ ଆବଶ୍ୟକ ଥିଲା। ସେଥିପାଇଁ କାକୋରି ନିକଟରେ ଟ୍ରେନ୍ରୁ ଖଜଣା ଅର୍ଥ ଲୁଟ୍ କରିଥିଲେ କ୍ରାନ୍ତିକାରୀ। ରାମପ୍ରସାଦ ବିସ୍ମିଲ, ଅଶଫାକୁଲ୍ଲା ଖାନ, ରାଜେନ୍ଦ୍ର ଲାହିରୀ ଓ ଚନ୍ଦ୍ରଶେଖର ଆଜାଦଙ୍କ ସମେତ ବହୁ କ୍ରାନ୍ତିକାରୀ କାକୋରି ଟ୍ରେନ୍ ଲୁଟ୍ରେ ସାମିଲ ଥିଲେ। କ୍ରାନ୍ତିକାରୀମାନେ ଟ୍ରେନ୍ରୁ 4000 ଟଙ୍କା ଲୁଟି ନେଇଥିଲେ। ଏ ଘଟଣାରେ ବ୍ରିଟିଶ ପୋଲିସ 40 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କ ମଧ୍ୟରୁ ରାମପ୍ରସାଦ ବିସ୍ମିଲ, ଠାକୁର ରୋଶନ ସିଂ, ରାଜେନ୍ଦ୍ର ଲାହିରୀ ଏବଂ ଅଶଫାକୁଲ୍ଲା ଖାନଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା। 1942 ଭାରତ ଛାଡ଼ ଆନ୍ଦୋଳନ ସମୟରେ ଆଜିର ଦିନରେ ମହାତ୍ମା ଗାନ୍ଧୀଙ୍କୁ ବମ୍ବେରୁ ଗିରଫ କରାଯାଇଥିଲା। ବ୍ରିଟିଶ ସରକାର ବିରୋଧରେ ସତ୍ୟାଗ୍ରହ ପାଇଁ ଗାନ୍ଧିଜୀ ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କୁ ଗିରଫ କରି ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହିଁଥିଲା ବ୍ରିଟିଶ ସରକାର। କିନ୍ତୁ ସ୍ୱାଧୀନତା ସଂଗ୍ରାମୀମାନେ ସାରା ଦେଶରେ ହରତାଳ ଜରିଆରେ ଏହି ଆନ୍ଦୋଳନକୁ ଆଗକୁ ବଢ଼ାଇଥିଲେ। 1945 ମସିହା ଆଜିର ଦିନରେ ଜାପାନର ନାଗାସାକି ସହର ଉପରେ ବୋମା ପକାଇଥିଲା ଆମେରିକା। ଏଥିରେ ପ୍ରାୟ 40,000 ଲୋକଙ୍କର ତୁରନ୍ତ ମୃତ୍ୟୁ ହୋଇଥିଲା। ପରେ ପରମାଣୁର ବିକିରଣ ପ୍ରଭାବରେ ମୃତ୍ୟୁ ସଂଖ୍ୟା 80,000ରେ ପହଞ୍ଚି ଯାଇଥିଲା। ଏଥିରୁ ଅଧିକାଂଶ ମୃତ୍ୟୁ ରକ୍ତ କର୍କଟ ଯୋଗୁଁ ହୋଇଥିଲା। 1819 ମସିହା ଆଜିର ଦିନରେ ଆମେରିକାର ଦନ୍ତ ଚିକିତ୍ସକ ୱିଲିୟମ ଥୋମାସ ଗ୍ରୀନ୍ ମଟନ ଜନ୍ମଗ୍ରହଣ କରିଥିଲେ। ୱିଲିୟମ ଟିଜି ମଟନ 1846 ମସିହାରେ ଦାନ୍ତର ଏକ ଅପରେସନ ପାଇଁ ପ୍ରଥମ ଥର ସର୍ଜିକାଲ ଆନାସ୍ଥେଟିକ୍ ଭାବରେ ଇନହେଲ୍ଡ ଇଥର ବ୍ୟବହାର କରିଥିଲେ। ଏହାକୁ ପ୍ରଶ୍ୱାସ ମାଧ୍ୟମରେ ଶରୀର ଭିତରକୁ ଛାଡ଼ିବା ପାଇଁ ମଟନ ଏକ ଇନହେଲର ଉଦ୍ଭାବନ କରିଥିଲେ, ଯାହାର ନାଁ ଥିଲା ଲିଥିୟନ।